ଜୟନ୍ତୀ ତିଗା, ସେ ଶାରୀରିକ ଅକ୍ଷମ ଏବଂ ସେ ଶାରୀରିକ ଅକ୍ଷମ ଥିବା ସତ୍ତ୍ୱେ ମଧ୍ୟ ସେ ଦୈନନ୍ଦିନ ପ୍ରତ୍ୟେକ ଦିନ ସେ ଏହି ଅଙ୍ଗନବାଡ଼ି ସେଣ୍ଟରକୁ ଆସିଥାନ୍ତି। ଛୁଆଙ୍କୁ ଯାହା କିଛି ଶିକ୍ଷା ଦେବା ସହିତ ଏଠୁ ଛୁଟି ହେଲା ପରେ ଗାଁର ଆଖପାଖ ଅଞ୍ଚଳକୁ ଯାଇକି ସେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥାନ୍ତି। ଭିନ୍ନକ୍ଷମ ଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ସେବାରେ ସବୁବେଳେ ନିଜକୁ ସମର୍ପିତ କରି ରଖିଛନ୍ତି।
ଠିକ୍ ଭାବରେ ଠିଆ ହେବା ସମ୍ଭବ ନୁହେଁ। କୁଆଡ଼େ ଯିବାକୁ ହେଲେ ଅନ୍ୟର ସାହାରା ଦରକାର। ଜନ୍ମରୁ ଦିବ୍ୟାଙ୍ଗ, ନାଁ ଜୟନ୍ତୀ ଟିଗା, ଘର ଲେଫ୍ରିପଡ଼ା ବ୍ଲକ ସରଫଗଡ଼ ପଞ୍ଚାୟତର ଭଁରଖୋଲ ଗ୍ରାମ। ବୟସ ପାଖାପାଖି 40 ଛୁଇଁଲାଣି। ନିଜ ବାପା ମାଙ୍କ ସହ ଗାଁରେ ରହୁଛନ୍ତି। ସେ ଜନ୍ମରୁ ଦିବ୍ୟାଙ୍ଗ, ହେଲେ ମାନସିକ ଭାବରେ ପୂରାପୂରି ସକ୍ଷମ। ସକାଳ ହେବା ମାତ୍ରେ ନିଜ ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି ନିଜ କର୍ମକ୍ଷେତ୍ରକୁ। ଏହି ଗ୍ରାମରେ ଥିବା ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଭାବେ 9 ବର୍ଷ ହେଲା କାମ କରିଆସୁଛନ୍ତି। ଦୁଇ ହାତରେ ଦୁଇଟି ଚପଲ ଧରି ଗୁରୁଣ୍ଡି ଗୁରୁଣ୍ଡି ଖାଲ ଢିପ ରାସ୍ତାରେ ଉପର ମୁଣ୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି। ପ୍ରଥମେ କେନ୍ଦ୍ରକୁ ଝାଡ଼ୁ ମାରି ସଫା କରିବା ସହ ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ଦେଇଥାନ୍ତି। ଏହା ସହ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯାଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାନ୍ତି।
ପ୍ରତିଦିନ ମୋର୍ ଛୁଆମାନକେ ଡାକି ଆନ୍ସି, ଚାଲି ଚାଲି ଯିସି ଆଉ ତାଙ୍କେ ପାଠ୍ ପଢ଼ାସି, ସବୁ ସେବା ଦେସି। ଯେନ୍ ଛୁଆ ସ୍କୁଲ୍ ନି ଆଏସି, ତାର୍ ଘର୍କେ ଆର ଦିନେ ଯିସି ଆଉ ତାଙ୍କର୍ ମା ବାପାକେ ବୁଝାସି, ସବୁଦିନେ ଅଙ୍ଗନବାଡ଼ି ପଠାବ କହିକରି। ତମେ ନିଜେ ମା ବାପା ଶିକ୍ଷିତ ହେବ ହେଲେ ନିଜର୍ ଛୁଆମାନକେ ବି ଶିକ୍ଷିତ କରିପାର୍ବ। ସ୍କୁଲ୍ ଗଲେ ସବୁ ଜିନିଷ୍ ଶିଖିପାର୍ବେ, ଜାନିପାର୍ବେ କହିକରି ବୁଝାସି। ଯେତ୍କି ଦୂର୍ ସମ୍ଭବ ମୁଇଁ ନିଜେ ଚାଲିକରି ଯିସି। ଯେନ୍ଟା ବେଶୀ ଦୁରିଆ ହେସି, ମୁଇଁ ଯାଇ ନି ପାର୍ଲେ ମୋର୍ ଭାଇ ମତେ ନେଇ ରଖ୍ସନ୍ ଆଉ ହେନେ ମୁଇଁ ବୁଝାସି ମା ମାନକେ।
ପାଠପଢ଼ା ହେଉ ବା ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା, ସବୁଥିରେ ପାରଙ୍ଗମ ଜୟନ୍ତୀ। ଏଥିପାଇଁ ତ ଗାଁ ଲୋକଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ଯେଉଁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିନଥାନ୍ତି, ତାଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଡାକି ଆଣି ଶିକ୍ଷା ଦେଇଥାନ୍ତି। ଜୟନ୍ତୀଙ୍କ ପରିବାର ମଧ୍ୟ ତାଙ୍କ କାମକୁ ନେଇ ବେଶ୍ ଗର୍ବିତ। ଯେଉଁଠି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା ମଣିଷ ନିଜ ଦାୟିତ୍ୱ ଠିକ୍ ଭାବେ କରୁନଥିବା ନେଇ ଅନେକ ସମୟରେ ଅଭିଯୋଗ ଆସେ, ସେହି ସମୟରେ ଆମ ଝିଅ ତାର କାମକୁ ଠିକ୍ ଭାବେ କରିପାରୁଛି ଓ ପ୍ରଶଂସା ପାଉଛି ବୋଲି ପରିବାର ଲୋକେ କହିଛନ୍ତି।
ଆମେ ମା ବାପା ଖୁସି ଥି ଅଛୁଁ ଆଉ ଅଙ୍ଗନବାଡ଼ି ମାଷ୍ଟରେନ୍ କାମ କରୁଛେ ଆଉ ଯାଇ ଆସି ଭଲ୍ ଛୁଆମାନକେ ପଢ଼ଉଛେ, ଯେ ସୁବିଧା ଅସୁବିଧା ଗାଁ ମାନକେ ବତଉଛେ। ହେଥିର୍ ଲାଗି ଆମେ ମା ବାପା ଖୁସି। ଆଉ ପୁଅ ଝିଅ ଆମର୍ ଲାଗି ସଭେ ସମାନ, ସେଥିର୍ ଲାଗି ବି ଆମେ ଖୁସି ଅଛୁଁ।
ଶାରୀରିକ ଅକ୍ଷମ ଦୃଷ୍ଟିରୁ ସେ ଯେତ୍କି ତାର ଶକ୍ତି ଅଛି, ହେତ୍କି କାମ ଭଲ୍ ଭଲ୍ କରୁଛନ୍। ସେଣ୍ଟର୍ରେ ଛୁଆମାନକେ ଭଲ ଭଲ ପାଠ ପଢ଼ଉଛନ୍। ଆଉ ଯେନ୍ଟା ସରକାରୀ ସୁବିଧା ଅଛେ ଛୁଆମାନକେ ଆଉର୍ ଅଙ୍ଗନବାଡ଼ିର ଆଉ ମା ମାନକେ ଭଲ୍ ଶିକ୍ଷା ଦେଖିବା ବିଷୟରେ କହୁଛନ୍।
ଜୟନ୍ତୀଙ୍କ ଏହି କାମ ସମାଜରେ ରହିଥିବା ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।